ନମସ୍କାର, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ ସୁନିତା ନେପାକ। ଆଜି ଆଉ ଏକ କବିତାଟିଏ କହିବି, ଯେଉଁ କବିତା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସେ କବିତାଟିର ନାଁ ହେଲା ଆଇନା। ନିଜ ଚେହେରାକୁ ଦେଖି ହୁଏ ବାସ୍ତବତା ଭିତରେ, ନିଜ ଚେହେରାକୁ ଦେଖି ହୁଏ ବାସ୍ତବତା ଭିତରେ, ଯେଉଁଠି ରହିଥାଏ ଜୀବନର ପ୍ରକୃତିର ସତ୍ୟତା, ଯେଉଁଠି ରହିଥାଏ ଜୀବନର ପ୍ରକୃତିର ସତ୍ୟତା। ନିଜକୁ ଚିହ୍ନିବାକୁ ଲୋଡ଼ା ନଥାଏ ଅନ୍ୟର ସହାୟତା, ନିଜକୁ ଚିହ୍ନିବାକୁ ଲୋଡ଼ା ନଥାଏ ଅନ୍ୟର ସହାୟତା। ସେଇଠି ଠିଆ ହୋଇ ପ୍ରତିବିମ୍ବର ମନ ଓ କାଚକୁ କରିହୁଏ ତୁଲ୍ୟତା, ସେଇଠି ଠିଆ ହୋଇ ପ୍ରତିବିମ୍ବର ମନ ଓ କାଚକୁ କରିହୁଏ ତୁଲ୍ୟତା। ନଥାଏ ସେଠି ଛଳନା କି ପ୍ରତାରଣା, ନଥାଏ ସେଠି ଛଳନା କି ପ୍ରତାରଣା। ମିଛ କହିବା ଆଗରୁ ଧରା ପଡ଼ିଯାଏ ନିଜର ସୌନ୍ଦର୍ଯ୍ୟତା, ମିଛ କହିବା ଆଗରୁ ଧରା ପଡ଼ିଯାଏ ନିଜର ସୌନ୍ଦର୍ଯ୍ୟତା। ଅନ୍ୟମାନେ ଦେଇପାରନ୍ତି କଷ୍ଟ, ଦୁଃଖ ଓ ଯନ୍ତ୍ରଣା, କିନ୍ତୁ ସେ ଭାଙ୍ଗିବା ଠାରେ ବି ବଦଳାଇ ଦେଇପାରେନି ରୂପ ଓ ଗୁଣର ପରିବର୍ତ୍ତନତା। କିନ୍ତୁ ସେ ଭାଙ୍ଗିଗଲେ ବି ବଦଳାଇ ପାରେନି ରୂପ ଓ ଗୁଣର ପରିବର୍ତ୍ତନତା। ଦିନ ନୁହେଁ, ରାତି ନୁହେଁ, ତା ପାଖେ ବସିଲେ ସମୟ ସରେନା। ଦିନ ନୁହେଁ, ରାତି ନୁହେଁ, ତା ପାଖେ ବସିଲେ ସମୟ ସରେନା। ଯେତେ କଥା ହେଲେ ମଧ୍ୟ ତାର ଧୈର୍ଯ୍ୟ ଧରି ସେ ଥକି ପଡ଼େନା, ଯେତେ କଥା ହେଲେ ମଧ୍ୟ ତାର ଧୈର୍ଯ୍ୟ ଧରି ସେ ଥକି ପଡ଼େନା। ନିଜେ ଭାଙ୍ଗି ଯାଇପାରେ ସିନା, ଅନ୍ୟର ମନକୁ ଭାଙ୍ଗି ପାରେନା। ନିଜେ ଭାଙ୍ଗି ଯାଇପାରେ ସିନା, ଅନ୍ୟର ମନକୁ ଭାଙ୍ଗି ପାରେନା। ନିଜ ଭିତରେ ନିଜକୁ ଦେଖିବା ପାଇଁ ସିଏ ଦେଇଥାଏ ଅନେକ ସମୟ, ନିଜ ଭିତରେ ନିଜକୁ ଦେଖିବା ପାଇଁ ସେ ଦେଇଥାଏ ଅନେକ ସମୟ। ତା ପାଖରୁ କିଏ କେବେ ନେଇପାରନ୍ତି ନାହିଁ ବିଦାୟ, ତା ପାଖରୁ କିଏ କେବେ ନେଇପାରନ୍ତି ନାହିଁ ବିଦାୟ। ଠକି ପାରିବେ ପ୍ରାଣୀ ପଶୁପକ୍ଷୀ, କିନ୍ତୁ ଆଇନା କେବେ ଠକି ପାରେନା। ଠକି ପାରିବେ ପ୍ରାଣୀ ପଶୁପକ୍ଷୀ, କିନ୍ତୁ ଆଇନା କେବେ ଠକି ପାରେନା। ଯେତେ ସୁଖ ହେଉ କି ଦୁଃଖ, ବାଣ୍ଟିବା ପାଇଁ ନିଏନି କେବେ ପାଉଣା। ଯେତେ ସୁଖ ହେଉ କି ଦୁଃଖ ହେଉ, ବାଣ୍ଟିବା ପାଇଁ ନିଏନି କେବେ ପାଉଣା। ସେଇଥିପାଇଁ ବୋଧେ ହୁଏ ନାଁ ତାର ଲେଖା ଅଛି ଆଇନା, ସେଇଥିପାଇଁ ବୋଧେ ହୁଏ ନାଁ ତାର ଲେଖା ଅଛି ଆଇନା। ଧନ୍ୟବାଦ। କବିତାଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ।